ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ବିଘ୍ନ ହେଉଛି ସବୁଠୁ ବଡ଼ ଦୁଃଖଦାୟକ। ଆମେ ଅନେକ ଟଙ୍କା ଏବଂ ଶ୍ରମ ଖର୍ଚ୍ଚ କରି ପୂଜା କରିଥାଉ, କିନ୍ତୁ ଯଦି ପୂଜା ସମୟରେ ବିଘ୍ନ ଘଟେ ତେବେ ସବୁକିଛି ପଣ୍ଡ ହୋଇଯାଏ। କେବଳ ପୂଜା କାହିଁକି, ଆମେ ଯେକୌଣସି ଶୁଭ ସମୟରେ ଯଦି କୌଣସି ଶୁଭ କର୍ମ, ଯେପରିକି ବାହାରକୁ ଯାତ୍ରା କରିବା, ପରୀକ୍ଷା ଦେବାକୁ ଯିବା ତଥା କୌଣସି ବିଶେଷ କର୍ମ କରୁଥାଉ, ଯଦି ସେଥିରେ ବାଧା ଉପୁଜେ ତେବେ ମଧ୍ୟ ଆମକୁ ବହୁତ କଷ୍ଟ ହୋଇଥାଏ। ଏଣୁ ସେଥିରେ ବିଘ୍ନ ନ ଘଟିବା ପାଇଁ ଆମେ ବିଶେଷ ଧ୍ୟାନ ଦେଇଥାଉ। କିନ୍ତୁ ଭାଗ୍ୟ ସବୁବେଳେ ଆମର ସାଥ ଦିଏନି। ଏଣୁ ଆମେ ପ୍ରଥମେ ଗଣପତିଙ୍କୁ ସ୍ମରଣ କରି ସମସ୍ତ କାର୍ଯ୍ୟ କରିଥାଉ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି ସ୍କ୍ରିନରେ ଯେଉଁ ଛବି ଦେଖାଯାଉଛି ବା ଫଟୋଚିତ୍ର ଦେଖାଯାଉଛି, ସେଥିରେ ଶ୍ରୀ ଗଣେଶ ନାରୀ ରୂପରେ ଅଛନ୍ତି। ବାସ୍ତବରେ ଏ ଫଟୋ ହେଉଛି ମାତା ବିଘ୍ନେଶ୍ୱରୀଙ୍କର ଫଟୋ। ତେବେ କ'ଣ ଏହିପରି କିଛି ସ୍ତୋତ୍ର ବା ମନ୍ତ୍ର ଅଛି ଯାହାକୁ ଆମେ ବିଘ୍ନକୁ ତଡ଼ିବା ପାଇଁ ବା ବିଘ୍ନରୁ ବଞ୍ଚିବା ପାଇଁକା ବ୍ୟବହାର କରିପାରିବା? ହଁ, ତନ୍ତ୍ରଶାସ୍ତ୍ରରେ ଏଭଳି ସ୍ତୋତ୍ର ଅଛି। ମାତା ବିଘ୍ନେଶ୍ୱରୀ ଯୋଗିନୀଙ୍କର ଗୋଟିଏ ସ୍ତୋତ୍ର ରହିଛି, ଯାହାକୁ ତାନ୍ତ୍ରିକମାନେ ପୂଜା ଆରମ୍ଭରୁ କିମ୍ବା କୌଣସି ସାଧନା ଆରମ୍ଭରୁ ପଢ଼ିଥାନ୍ତି। ଦେଖନ୍ତୁ, ଆଜିର ସମୟ ଯଦିଓ କଳିଯୁଗର ପ୍ରାରମ୍ଭିକ ଯୁଗ, ତେବେ ସୁଦ୍ଧା ଚାରିଆଡ଼େ କିଭଳି ପାପର ଦୌରାତ୍ମ୍ୟ ବଢ଼ି ଚାଲିଛି ସେ କଥା ଆମେ ଜାଣିଛେ। ଏଣୁ ଭବିଷ୍ୟତରେ ଯେ କେତେ ଭୟଙ୍କର ଜିନିଷ ଘଟଣା ଘଟିବ ସେ କଥା କିଏ ଜାଣେ। ଆଜିର ସମୟରେ ଯେତେକ ସୁପିରିୟର ଲୋକ, ଯେମିତିକି ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଶିଳ୍ପପତି, ଆଧ୍ୟାତ୍ମିକ ଗୁରୁମାନଙ୍କ ପାଖରେ ହିଁ ଅସଲି ଜ୍ଞାନ ରହିଛି, ଯାହାକୁ ସେମାନେ ଗୁପ୍ତ ରଖିବାକୁ ସର୍ବଦା ଚେଷ୍ଟା କରିଆସିଛନ୍ତି। କିନ୍ତୁ କେତେକ ମହାନ ସନ୍ଥଙ୍କ କୃପାରୁ ଏଭଳି ଗୁପ୍ତ ସ୍ତୋତ୍ର ମନ୍ତ୍ର ଆମ ପାଖରେ ପହଞ୍ଚି ପାରିଛି। ଆପଣ ଏହି ସ୍ତୋତ୍ରକୁ ଜପ କରିବା ମାତ୍ରେ ହିଁ ରାତ୍ରିର ମହାନିଶା ପ୍ରାରମ୍ଭ ପର୍ଯ୍ୟନ୍ତ ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିକିରି ରହିବ। ଅର୍ଥାତ୍ ଆପଣ ଦିନରେ ଯେତେବେଳେ ଏହି ସ୍ତୋତ୍ର ପାଠ କରନ୍ତୁ ନା କାହିଁକି, ଏହାର ପ୍ରଭାବ ଆପଣଙ୍କ ଉପରେ ରାତି 12ଟା ପର୍ଯ୍ୟନ୍ତ ରହିବ ଏବଂ ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କୁ ବିଘ୍ନରୁ ସୁରକ୍ଷା ପ୍ରଦାନ କରିବ। ଯଦି ଆପଣ ରାତିରେ କାମ କରନ୍ତି ଏବଂ ଦିନରେ ରେଷ୍ଟ କରନ୍ତି, ତେବେ ଏହି ମନ୍ତ୍ରକୁ ମଧ୍ୟ ଥରେ ଜପ କରିପାରିବେ, ଯଦ୍ୱାରା ଏହା ତା ପରଦିନ ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କୁ ବିଘ୍ନରୁ ସୁରକ୍ଷା ପ୍ରଦାନ କରିବ। ଆଉ ଗୋଟେ କଥା ମଧ୍ୟ ଅଛି, ମନେକର ଆପଣ କୌଣସି ଅସୁବିଧାରେ ନଚେତ୍ ସଙ୍କଟରେ ପଡ଼ିଯାଇଛନ୍ତି, ସେହି ସମୟରେ ମାତ୍ର 27 ଥର ଏହି ସ୍ତୋତ୍ର ଜପ କରିବା ଦ୍ୱାରା ସଙ୍ଗେ ସଙ୍ଗେ ଆପଣ ସେ ସଙ୍କଟରୁ, ବାଧାବିଘ୍ନରୁ ମୁକ୍ତି ପାଇପାରିବେ। ତେବେ ସ୍ତୋତ୍ରଟି ବହୁତ ଛୋଟ ସ୍ତୋତ୍ର, କିନ୍ତୁ ବହୁତ ପ୍ରଭାବଶାଳୀ, ବହୁତ ଚମତ୍କାରୀ ଏବଂ ବହୁତ ଶକ୍ତିଶାଳୀ। ତେବେ ସେହି ବିଘ୍ନେଶ୍ୱରୀ ସ୍ତୋତ୍ର ହେଉଛି: ନିଶୁମ୍ଭ ଶୁମ୍ଭ ଗର୍ଜନୀ ପ୍ରଚଣ୍ଡ ଖଣ୍ଡ ଖଣ୍ଡନୀ ବନେ ରଣେ ପ୍ରକାଶିନୀ ଭଜାମି ବିନ୍ଧ୍ୟବାସିନୀ ତ୍ରିଶୂଳମୁଣ୍ଡଧାରିଣୀ ଧରା ବିଘାତ ହାରିଣୀ ଗୃହେ ଗୃହେ ନିବାସିନୀ ଭଜାମି ବିନ୍ଧ୍ୟବାସିନୀ ଦରିଦ୍ର ଦୁଃଖ ହାରିଣୀ ସୁତାಂ ବିଭୂତିକାରିଣୀ ବିୟୋଗ ଶୋକ ହାରିଣୀ ଭଜାମି ବିନ୍ଧ୍ୟବାସିନୀ ଲସତ୍ ସୁଲୋଳ ଲୋଚନಂ ଲତାସନಂ ବରಂ ପ୍ରଦಂ କପାଳଶୂଳଧାରିଣୀ ଭଜାମି ବିନ୍ଧ୍ୟବାସିନୀ କରୌ ମୁଦା ଗଦାଧରା ଶିବା ଶିବଃ ପ୍ରଦାୟିନୀ ବରା ବରା ନନା ଶୋଭା ଭଜାମି ବିନ୍ଧ୍ୟବାସିନୀ ଋଷୀନ୍ଦ୍ରଜାମିନୀ ପଦಂ ତ୍ରିଧାସ୍ୟ ରୂପଧାରିଣୀ ଜଳେ ଥଳେ ନିବାସିନୀ ଭଜାମି ବିନ୍ଧ୍ୟବାସିନୀ ବିଶିଷ୍ଟ ଶିଷ୍ଟକାରିଣୀ ବିଶାଳ ରୂପଧାରିଣୀ ମହୋଦରେ ବିଳାସିନୀ ଭଜାମି ବିନ୍ଧ୍ୟବାସିନୀ ପୁରନ୍ଦରାଦିସେବିତା ସୁରାରି ବଂଶଖଣ୍ଡିତା ବିଶୁଦ୍ଧ ବୁଦ୍ଧିକାରିଣୀ ଭଜାମି ବିନ୍ଧ୍ୟବାସିନୀ। କେବଳ ସ୍ତୋତ୍ରଟି ହେଉଛି ଏତିକି, ମାତ୍ର 8ଟି ପଙ୍କ୍ତି ବା ପଦର ସ୍ତୋତ୍ର, କିନ୍ତୁ ବହୁତ ଶକ୍ତିଶାଳୀ ସ୍ତୋତ୍ର। ନିର୍ଭୁଲ ଭାବରେ ଯଦି ଆପଣ ଥରେ ମାତ୍ର ହିଁ ଏହି ସ୍ତୋତ୍ରକୁ ଜପ କରନ୍ତି, ତେବେ ବିଘ୍ନ ଆପଣଙ୍କ ସାମ୍ନାକୁ ଆସିବ ନାହିଁ। ଆଉ ଯଦି କୌଣସି ବଡ଼ ବିପତ୍ତିରେ ଫସି ଯାଇଛନ୍ତି, ତେବେ ମାତ୍ର 27 ଥର ଏହି ସ୍ତୋତ୍ରକୁ ଆପଣ ପାଠ କରନ୍ତୁ, ଚମତ୍କାର ଫଳ ପାଇବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏହିଭଳି ନୂଆ ନୂଆ କଣ୍ଟେଣ୍ଟ ଜାଣିବା ପାଇଁ ଏବଂ ଅଘୋର ତନ୍ତ୍ର ରହସ୍ୟ ବିଷୟରେ ଜାଣିବା ପାଇଁକା, ତନ୍ତ୍ର ମନ୍ତ୍ର ବିଷୟରେ ଜାଣିବା ପାଇଁକା, ତାନ୍ତ୍ରିକ ସାଧନା ବିଷୟରେ ଜାଣିବା ପାଇଁ ତଥା ବାସ୍ତୁ ସମ୍ବନ୍ଧୀୟ ଟିପ୍ସ ଟ୍ରିକ୍ସ ବିଷୟରେ ଜାଣିବା ପାଇଁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।